ବଦଳିପାରେ ଖରାଛୁଟି ନିଷ୍ପତ୍ତି। ଛୁଟି ସମୟ ପରିବର୍ତ୍ତନ ପାଇଁ ବିଭିନ୍ନ ମହଲରୁ ଦାବି। ବିଚାର କରୁଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ମନ୍ତ୍ରୀ କହିଲେ, ନାହିଁ କରୋନା ପ୍ରଭାବ, ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ହେବନି ଅସୁବିଧା। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁଯାୟୀ ନିଆଯାଉଛି ପଦକ୍ଷେପ। ଏହି ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା। ଏଣିକି ଆହୁରି ସହଜ ହେବ ଜଗା ଦର୍ଶନ। ପଶ୍ଚିମ ଦ୍ୱାର ଦେଇ ଭିତରକୁ ଯାଇପାରିବେ ଭକ୍ତ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଏପ୍ରିଲ 29ରୁ ପ୍ରବେଶ ଅନୁମତି। ଚନ୍ଦନଯାତ୍ରା ଏବଂ ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟରେ ମୋହର। ଖୁବ୍ଶୀଘ୍ର ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। 25ରେ ପାରିତ ହେବ 2022-23 ବର୍ଷ ପାଇଁ ଶ୍ରୀମନ୍ଦିର ବଜେଟ୍। ରାଜଧାନୀରେ ସ୍ୱାମୀଙ୍କୁ ହତ୍ୟା ପାଇଁ ସ୍ତ୍ରୀର ସୁପାରୀ ମାମଲା, ଆସିଲା ନୂଆ ଟୁଇଷ୍ଟ। ମିଡିଆ ଆଗରେ ମୁହଁ ଖୋଲିଲେ ପତ୍ନୀ। ବଦନାମ କରିବାକୁ ସ୍ୱାମୀ କହିଛନ୍ତି ମନଗଢ଼ା କାହାଣୀ। ବିବାହ ପରଠୁ ନାହିଁ ଭଲ ସମ୍ପର୍କ। ସେପଟେ ମହିଳାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଡ୍ରାଇଭରଙ୍କ ସହିତ ସ୍ୱାମୀ ପରିଚୟରେ ରହୁଥିଲେ ମହିଳା। ପ୍ରତିଦିନ ଆପାର୍ଟମେଣ୍ଟକୁ ଆସୁଥିଲେ 2ରୁ 3 ଜଣ ବ୍ୟକ୍ତି। ରାଜଧାନୀରେ ଲୁଟେରା ରାଜ। ଗନ୍ ପଏଣ୍ଟରେ ଲୁଟି ନେଲେ ସୁନା। ଶତାବ୍ଦୀନଗର ରାସ୍ତାରେ ଲୁଟ୍ର ଶିକାର ହେଲେ ଜୁଏଲାରୀ ଦୋକାନୀ ଓମ୍ ପ୍ରକାଶ ସାହୁ। 120 ଗ୍ରାମର ଅଳଙ୍କାର ଲୁଟ୍ ଅଭିଯୋଗ। ପୂର୍ବରୁ ସଟର ତାଡ଼ି କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ସେପଟେ ବନ୍ଧା ହେଲେ 5 ଜଣିଆ କଟୁରୀ ଗ୍ୟାଙ୍ଗ। ଲୁଟ୍ ପୂର୍ବରୁ କରୁଥିଲେ କଟୁରୀ ପୂଜା। ପେଟ୍ରୋଲ ଏବଂ ଡିଜେଲ ପରେ ସିଏନ୍ଜି ଟେନସନ୍। ଚିନ୍ତା ବଢ଼ାଇଲାଣି ଦରବୃଦ୍ଧି। ଗ୍ୟାସ୍ ଅଭାବ। 15 ଦିନରେ କିଲୋ ପିଛା ବଢ଼ିଲାଣି 8 ଟଙ୍କା। ଗ୍ୟାସ୍ ଅଭାବ ପାଇଁ ଅଚଳ ପଡ଼ିଛି 4ଟି ଫିଲିଂ ଷ୍ଟେସନ। ଲମ୍ବା ଲାଇନ୍ରେ ଅପେକ୍ଷା କରୁଛନ୍ତି ଗାଡ଼ି ମାଲିକ। ଆଉ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ସମାନ ସ୍ଥିତି। ଜମିବାଡ଼ି ବିବାଦରୁ ଗଡ଼ୁଛି ମୁଣ୍ଡ, ବଢ଼ୁଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ପାଇଁ ମର୍ଡର। ଚିନ୍ତା ବଢ଼ାଇଛି ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ। 4 ବର୍ଷରେ ଜମି ବିବାଦ ପାଇଁ ଯାଇଛି 276 ଜୀବନ। ଥାନାରେ ମେଣ୍ଟେନ୍ ହେଉନି ସିଭିଲ୍ ରେଜିଷ୍ଟର। ନ୍ୟାୟିକ ପ୍ରକ୍ରିୟାରେ ବାଧା ସାଜିଛି କୋର୍ଟର ଧୀମା ପ୍ରକ୍ରିୟା। ସିବିଆଇ ଜାଲରେ ସମ୍ବଲପୁର ବାଲିବନ୍ଧସ୍ଥିତ ନନ୍ଦଲାଲ ଅଗ୍ରୱାଲ। ବାସଭବନରେ ସରିଲା ସିବିଆଇ ରେଡ୍। ୟୁନିୟନ ବ୍ୟାଙ୍କରୁ 5 କୋଟି ଠକେଇ ଅଭିଯୋଗରେ ଚାଲିଥିଲା ଚଢ଼ାଉ। ମିଥ୍ୟା ଏବଂ ନକଲି ଦସ୍ତାବିଜରେ ଋଣ ଆଣିଥିବା ନେଇ ହୋଇଥିଲା ଅଭିଯୋଗ। 2014ରୁ 17 ଆର୍ଥିକ ବର୍ଷରେ ପର୍ଯ୍ୟାୟକ୍ରମେ ନେଇଥିଲେ ଋଣ। ବଦଳିଯିବ ଜୟପୁର କୋରାପୁଟ ଘାଟିର ରୂପ। ନିର୍ମାଣ ହେବ ଅତ୍ୟାଧୁନିକ ଟନେଲ। ବଞ୍ଚିବ ସମୟ, କମିବ ଦୁର୍ଘଟଣା, ରହିବନି ଟ୍ରାଫିକ୍ ଜାମ୍। 2 କିଲୋମିଟର ଟନେଲ ପାଇଁ ଏନ୍ଏଚ୍ଆଇର ପ୍ରସ୍ତାବ। ଖର୍ଚ୍ଚ ହେବ 1100 କୋଟି। ଉପକୃତ ହେବେ 4ଟି ରାଜ୍ୟର ଯାତ୍ରୀ। ପ୍ରସ୍ତାବକୁ ସବୁଠି ସ୍ୱାଗତ। ତୁରନ୍ତ ଅନୁମୋଦନ ପାଇଁ କେନ୍ଦ୍ର ନିକଟରେ ଦାବି।